ଆସନ୍ତାକାଲି_ପୁଣି_ଲଘୁଚାପ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜିଠୁ ରାଜ୍ୟକୁ ଫେରୁଛି ଶୀତ। ଏଥର କମ୍ ରହିବ ଶୀତର ଅବଧି। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗର ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଓଡ଼ିଶା ଉପରେ କମ୍ ରହିବ ପ୍ରଭାବ। କିନ୍ତୁ ବାତ୍ୟା ମୋନ୍ଥାର ଅବଶିଷ୍ଟାଂଶ ବର୍ତ୍ତମାନ ବିହାର ଉପରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଓଡ଼ିଶା ମଧ୍ୟକୁ ବର୍ତ୍ତମାନ ପୂର୍ବାଳି ବାୟୁ ପ୍ରବେଶ କରୁଛି। ଆଜି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ଥିବାବେଳେ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ରେମନାଣ୍ଟ ଯୋଉ ରହିଛି ମୋନ୍ଥାର, ବର୍ତ୍ତମାନ ଆପଣଙ୍କର ମଧ୍ୟପ୍ରଦେଶ ତଥା ଏହାର ସଂଲଗ୍ନ ୟୁପି ଅଞ୍ଚଳ ପାଖାପାଖି ସକ୍ରିୟ ରହିଛି, ଯାହାକି ଧୀରେ ଧୀରେ ଆପଣ ରିକର୍ଭ କରିକି ଟୁୱାର୍ଡସ ଆପଣଙ୍କର ଯୋଉ north east part of the India ରହିଛି ସେଠିକି ଯିବ। ତେବେ ଯେତେବେଳେ ଆପଣଙ୍କର ଏହା ବାଂଲାଦେଶ ତଥା ପଶ୍ଚିମବଙ୍ଗ ଉପରେ ଥିବ, ତାର କେନ୍ଦ୍ରସ୍ଥଳ ଯୋଉଟା ଆମେ କହୁଛେ କି ତାର ଲୋ ପ୍ରେସର ଏରିଆ ହେଇକି, ସେତେବେଳକୁ ଆପଣଙ୍କର ରାଜ୍ୟ ମଧ୍ୟକୁ ପୂର୍ବାଳି ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆଜି ଯଦିଓ ରାଜ୍ୟରେ ଦେଖିବେ କେବଳ ପଶ୍ଚିମ ଯେମିତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ କିଛି ପାର୍ଟସ ଆପଣଙ୍କର ବାଲେଶ୍ୱରରେ ମଧ୍ୟ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲି ଯଦି ଆପଣ ପୂର୍ବାନୁମାନ ଦେଖିବେ 1 ତାରିଖର, ପ୍ରାୟ ରାଜ୍ୟର ସମସ୍ତ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବ। ବିଶେଷ କରି ଆପଣଙ୍କର ଯଦି ଦେଖିବେ ବାଲେଶ୍ୱର, ମୟୂରଭଞ୍ଜ ସବୁଠୁ ବେଶୀ ପ୍ରଭାବିତ ହେଇପାରେ। ସମଗ୍ର ଓଡ଼ିଶା ବେଲ୍ଟରେ ଆସନ୍ତାକାଲି ପାଇଁ ଆପଣ ଯଦି ଦେଖିବେ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ ବର୍ଷାର ପୂର୍ବାନୁମାନ ରହିଛି, ତେବେ ସେଥିପାଇଁ ଜନସାଧାରଣ ସଚେତନ ରହିବା ଆବଶ୍ୟକ ଟିକେ।
କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, ଆମର 1 ତାରିଖ ପାଇଁକା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଏହି ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଏପଟେ ଆଜିଠୁ ରାଜ୍ୟକୁ ଫେରୁଛି ଶୀତ। ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ବିଭିନ୍ନ ସ୍ଥାନରେ ଅନୁଭୂତ ହେବ ପ୍ରବଳ ଥଣ୍ଡା। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବ। 1ରୁ 2 ଡିଗ୍ରୀ କମିବ ରାତ୍ରି ତାପମାତ୍ରା। ଆସନ୍ତା 2 ତାରିଖରୁ ସାରା ରାଜ୍ୟରେ କମିବ ରାତ୍ରି ତାପମାତ୍ରା। ରାଜ୍ୟରେ ଅନୁଭୂତ ହେବ ଶୀତ। 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ କମିବ ରାତ୍ରି ତାପମାତ୍ରା। ଏପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ବିଳମ୍ବରେ ଆସି ଶୀଘ୍ର ଚାଲିଯିବ ଚଳିତ ବର୍ଷ ଶୀତ।
30 ତାରିଖ ଠାରୁ ତାପମାତ୍ରା ଉଭୟ ଉତ୍ତର ଆଭ୍ୟନ୍ତର ଏବଂ ଆମର ଦକ୍ଷିଣ ଆଭ୍ୟନ୍ତର, ଯେମିତି କହିବା ଗଜପତି ଆଉ କନ୍ଧମାଳ, ଏ ଜିଲ୍ଲାରେ ତାପମାତ୍ରା ପ୍ରାୟ 30 ରାତିରେ 1 ଡିଗ୍ରୀରୁ 2 ଡିଗ୍ରୀ ସେଲସିୟସ୍ କମିବ। ତାହାଦ୍ୱାରା କି ଏଇ ଅଞ୍ଚଳର ବିଶେଷ କରି କନ୍ଧମାଳ ଆଉ ଗଜପତି ଜିଲ୍ଲାର କେତେକ ସ୍ଥାନ ଆମେ କହିବା କି ଗଦାପୁର କହିବା, ବାଲିଗୁଡ଼ା କହିବା, ଫୁଲବାଣୀ କହିବା, ଏହାର ତାପମାତ୍ରା 20 ଡିଗ୍ରୀ ତଳକୁ କମିଯିବ। ଏହା ପରେ ପରେ 2 ତାରିଖରୁ ସାରା ରାଜ୍ୟରେ ଉପର, ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ ସବୁଆଡ଼େ ତାପମାତ୍ରା, ରାତ୍ରି ତାପମାତ୍ରା କମିବାକୁ ଯାଉଛି। କେତେ କମିବ? 2, 3, 4, 5 ଏ 4 ଦିନ ଭିତରେ ପ୍ରାୟ 3 ଡିଗ୍ରୀରୁ 4 ଡିଗ୍ରୀ ତାପମାତ୍ରା କମିବ ସମଗ୍ର ଓଡ଼ିଶାରେ।
ଅକ୍ଟୋବରରୁ ନଭେମ୍ବର ବାତ୍ୟାର ମାସ ହୋଇଥିବା ବେଳେ ବିଭିନ୍ନ ପାଣିପାଗ ନିୟାମକକୁ ନେଇ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ନିୟାମକଗୁଡ଼ିକର ପରିସମାପ୍ତି ସହ ଆର୍ଦ୍ରତାର ପରିମାଣ କମିଲେ ରାଜ୍ୟରେ କମିବ ରାତ୍ରି ତାପମାତ୍ରା ଏବଂ ଅନୁଭବ ହେବ ଶୀତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।